ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ମୋର କବିତାର ଶୀର୍ଷକ ହେଉଛି ପାଇବାର ଚେଷ୍ଟା। ସତେ କ'ଣ ମୋ ପ୍ରେମରେ ଲୁଚି ରହିଛି ତୁମ ପାଇଁ କିଛି ମିଶ୍ରଣ? ସହଜେ ବିଶ୍ୱାସ କରିହୁଏନା। ସମସ୍ତ ଲୋକଙ୍କ ନିଦ୍ରା ଯିବା ପରେ ମୁଁ ବାହାରି ପଡ଼େ ତୁମରି ଅନୁସନ୍ଧାନରେ, ପୁଣି ଆରମ୍ଭ ହୁଏ ପାଇବାର ପ୍ରସ୍ତୁତି। ତୁମକୁ ତ ମୁଁ ରାତିରୁ ପାହାନ୍ତା ଯାଏ ଏକ ଅପୂର୍ବ ଏବଂ ଅଦ୍ୱିତୀୟ ଅନୁଭବ କରେ। ସେଇ ପାହାନ୍ତାର ଶେଷାର୍ଦ୍ଧରେ ତମ ଓ ମୋ ମଝିରେ କେତେ ଯେ ବାର୍ତ୍ତାଳାପ, କେତେ ଯେ ଆଶା ଓ ଆକାଂକ୍ଷା। ଆଉ ସେଇ ରାତି ଲାଗେ ଏକ ଦିବ୍ୟ, ମୁଁ ସେଥିରେ ହଜିଯାଇ ନିଦ ହରାଏ, ଭାସିଯାଏ ତୁମରି ଅନୁମତିରେ। ତୁମର ସେଇ ଟିକକ ଅନୁଗ୍ରହ ପାଇବା ପାଇଁ ବାନ୍ଧି ହୋଇଛି ମୁଁ ଏକ ଅଦୃଶ୍ୟ ବନ୍ଧନ ରଜ୍ଜୁରେ। ଅପେକ୍ଷାର ମଝିରେ ସ୍ପର୍ଶ କରିଯାଏ ତନ୍ଦ୍ରା, ଆଉ ମୁଁ ଚେଇଁ ଉଠେ ସମୟ ପୂର୍ବରୁ, ରୋକଠୋକ୍ ମନା କରେ ସେଇ ତନ୍ଦ୍ରାକୁ। କ'ଣ ମୁଁ ଏତେ ସହଜରେ ଥକି ପଡ଼ିବି ତୁମ ସେବାରେ? ନା, ଆହୁରି ଅଧିକ ସମୟ ବିତାଏ, ଅଧିକ ନିରୀକ୍ଷଣ କରେ, କାହିଁକି ନା ତମେ ମୋତେ ଦେଇଛ ଅଧିକ ଜିଇଁବାର ଜିଜ୍ଞାସା, ଏଇ ସମାଜରେ ଅଧିକ ସମ୍ମାନ ଓ ଅଧିକ ଗୌରବ। ହଁ, ମୁଁ ଏତେ ଭଲ ପ୍ରେମିକାଟିଏ ହୋଇପାରିନି ସତ, ଯେତେ ଭଲ ହେବା କଥା। ତ୍ରୁଟି ତ ମୋ ଭିତରେ ଖୁଞ୍ଜି ହୋଇ ରହିଛି, କିନ୍ତୁ ତମେ ଆଡ଼େଇ ନ ଦେଇ ଆଦରି ନେଇଛ। ତୁମକୁ ପାଇ ଯେ ମୁଁ ନିଜକୁ ଭାଗ୍ୟବତୀ ମଣୁଛି। ତୁମ ପ୍ରତି ବଢ଼ୁଥିବା ଏହି ଆଗ୍ରହ ଓ ଆକର୍ଷଣକୁ ଦେଖି ଚେଷ୍ଟାରତ ହୁଅନ୍ତି କେତେ ବ୍ୟତିବ୍ୟସ୍ତ। କିନ୍ତୁ କେଜାଣେ ମୁଁ ପାଲଟିଯାଏ ବଧିର, ହୋଇଯାଏ ମୂକ, ଲୀନ ତୁମରି ପ୍ରେମରେ ବିଭୋର। ତୁମକୁ ମୁଁ ଯେବେ ଅନୁସନ୍ଧାନ କରିନଥିଲି, ସହିବାକୁ ପଡ଼ୁଥିଲା କେତେ ଯେ ତିରସ୍କାର ଓ ପ୍ରହାର। ତୁମର ସାନିଧ୍ୟ ପାଇ ଯେ ଆଜି ମୁଁ ଅଧିକ ଉତ୍ଫୁଲ୍ଲିତ, ପ୍ରଫୁଲ୍ଲିତ, କୃତଜ୍ଞ ଓ ସମ୍ମାନିତ ମଧ୍ୟ। ମୋଠୁ ଯେମିତି ଦୂରେଇ ଯାଇଛି ନିଦ୍ରା, ଭୋକ, ଶୋଷ। ଆଜିଠୁ ମୁଁ ଆନନ୍ଦିତ ତୁମରି ପ୍ରେମରେ ସାରା ଜଗତରେ ପ୍ରଶଂସନୀୟ। ଧନ୍ୟବାଦ।